ହାଇ ଫ୍ରେଣ୍ଡସ୍, ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲକୁ ଅନେକ ଅନେକ ସ୍ୱାଗତ। ତେବେ ଫ୍ରେଣ୍ଡସ୍, ଆପଣମାନେ ତ ଖୁବ୍ ବେଶୀ ମାତ୍ରାରେ ବନ୍ଧନ ଏ ଜନ୍ମ ଜନ୍ମ ସିରିଏଲକୁ ନିଶ୍ଚିତ ଭାବରେ ଦେଖିବା ସହିତ ବହୁତ ସାରା ଭଲ ପାଇବା ମଧ୍ୟ ଦେଉଥିବେ ଏହି ସିରିଏଲରେ ସ୍ୱାତି ଆଉ ସେଇ କୁନି କଳାକାରକୁ। ତେବେ ଫ୍ରେଣ୍ଡସ୍, ଆପଣମାନେ ତ ବହୁତ ଆଗରୁ ଜାଣିଥିଲେ ଯେ ଏହି ସିରିଏଲରେ ଆସିବାକୁ ଯାଉଛନ୍ତି ରାଧିକା, ଯିଏକି ସ୍ୱାତିଙ୍କର ହିରୋଇନ୍ ଭାବେ ଏହି ସିରିଏଲରେ ଅଭିନୟ କରିଥାନ୍ତି। ତେବେ ଫ୍ରେଣ୍ଡସ୍, କିନ୍ତୁ ଆପଣମାନେ ଗତ କିଛି ଦିନ ହେବ ଏହି ସିରିଏଲରେ ଦେଖିବାକୁ ପାଉଥିବେ ଏକ ନୂଆ ହିରୋଇନକୁ, ଯିଏକି ସ୍ୱାତିଙ୍କର ହିରୋଇନ୍ ଭାବେ ଏହି ସିରିଏଲକୁ ଏଣ୍ଟ୍ରି କରିଛନ୍ତି। ତେବେ ଫ୍ରେଣ୍ଡସ୍, କ'ଣ ପାଇଁ ଆସିଲେନି ଏହି ସିରିଏଲକୁ ରାଧିକା? କ'ଣ ହେଲା ତାଙ୍କର କି ସେ ତାଙ୍କ ହିରୋଙ୍କ ସାଥିରେ ଅଭିନୟ କରିବାକୁ ମନା କରିଦେଲେ? ତେବେ ଫ୍ରେଣ୍ଡସ୍, ଚାଲନ୍ତୁ ଜାଣିବା ଏହି ବିଷୟରେ ସମ୍ପୂର୍ଣ୍ଣ ଘଟଣା। ଯଦି ଆପଣ ମଧ୍ୟ ଜାଣିବାକୁ ଚାହୁଁଛନ୍ତି କ'ଣ ପାଇଁ ରାଧିକା ଏହି ସିରିଏଲଟିକୁ ଆସିଲେନି, ତାହେଲେ ଆଜିର ଭିଡ଼ିଓଟିକୁ ପୁରା ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। କିନ୍ତୁ ଫ୍ରେଣ୍ଡସ୍, ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଏପର୍ଯ୍ୟନ୍ତ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ତେବେ ଫ୍ରେଣ୍ଡସ୍, ଆପଣମାନେ ତ ଏହି ସିରିଏଲରେ ବର୍ତ୍ତମାନ ଏକ ନୂଆ ହିରୋଇନକୁ ଦେଖିବାକୁ ପାଉଥିବେ। ତେବେ ଫ୍ରେଣ୍ଡସ୍, ଏହି ସୁନ୍ଦର ହିରୋଇନଙ୍କ ବିଷୟରେ ଆମେ ଆପଣଙ୍କୁ କହି ରଖୁଛୁ କି ଗତ କିଛି ଦିନ ପୂର୍ବରୁ ସିନ୍ଦୁରର ଅଧିକାର ସିରିଏଲରେ ଏକ ଭ୍ୟାଲେଣ୍ଟାଇନ୍ ପାର୍ଟି ହେଇଥିଲା, ଯେଉଁଥିରେ କି ଏହି ହିରୋଇନ୍ ମିଟୁଙ୍କର ସାଙ୍ଗ ଭାବରେ ନଜର ଆସିଥିଲେ ଏକ ସୁନ୍ଦର ରେଡ୍ ଗାଉନରେ। ତେବେ ଫ୍ରେଣ୍ଡସ୍, ସେଥିରେ ସେ ବହୁତ ସୁନ୍ଦର ଦେଖାଯାଉଥିଲେ। ଏହାପରେ ଆମେ ଆପଣଙ୍କୁ କହି ରଖୁଛୁ କି ରାଧିକା ଏହି ସିରିଏଲକୁ ନ ଆସିବାର କାରଣ। ତେବେ ଫ୍ରେଣ୍ଡସ୍, ରାଧିକାଙ୍କର ଆସିବାକୁ ଯାଉଛି ଏକ ବହୁତ ବଡ଼ ସିରିଏଲ, ଯେଉଁଥିରେ କି ସେ ଏବେ ବହୁତ ବ୍ୟସ୍ତ ଥିବାବେଳେ ଏହି ସିରିଏଲଟି ନ କରିବା ପାଇଁ ମନା କରିଦେଇଛନ୍ତି। ତେବେ ଫ୍ରେଣ୍ଡସ୍, ଆମେ ଆପଣଙ୍କୁ କହି ରଖୁଛୁ କି ଏହି ସୁନ୍ଦର ହିରୋଇନଙ୍କର ପ୍ରକୃତ ନାଁ ହେଉଛି ସୋନାଲି ନାୟକ। ତେବେ ଫ୍ରେଣ୍ଡସ୍, ଆପଣମାନଙ୍କୁ ବନ୍ଧନ ଏ ଜନ୍ମ ଜନ୍ମ ସିରିଏଲଟି କିପରି ଲାଗେ ଆମକୁ କମେଣ୍ଟ ମାଧ୍ୟମରେ ଜଣାଇବାକୁ ବିଲକୁଲ ବି ଭୁଲିବେନି। ଆଉ ଯଦି ଆମ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ, ଲାଇକ୍ ସେୟାର ମଧ୍ୟ କରିବେ।